ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ମଙ୍ଗଳବାର ଭବାନୀପାଟଣା ସହରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ସକାଳୁ ଏହି ଧାରଣା ଦିଆଯାଇଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ କୌଣସି ଶିକ୍ଷକ ଖାତା ଦେଖିବାକୁ ଆସିନଥିଲେ। ଘଟଣାସ୍ଥଳରୁ 34 ଜଣ ଆନ୍ଦୋଳନକାରୀଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଥିଲା। ପରେ ଅନ୍ୟ ଶିକ୍ଷକମାନେ ଖାତା ଦେଖିବାକୁ ଆସିଥିଲେ। ଆନ୍ଦୋଳନକାରୀ ଶିକ୍ଷକଙ୍କୁ ପୁଲିସ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଆଜିର ଏହି ଧାରଣାରେ ପ୍ରଭାତ ରଥ, ପ୍ରତାପ କୁମାର ଦାସ, ସମୀର ମହାପାତ୍ର, ସୁମନ ରଥ, ପ୍ରଦୀପ ମିଶ୍ର, ଭବାନୀ ଶଙ୍କର ମିଶ୍ର ସମେତ ଶତାଧିକ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।